ଆମେ ଯେତେ ଭାରତୀୟ ବାହାରେ ରହୁଛୁ, ସମସ୍ତେ ଗୋଟେ ଗୋଟେ ଭାରତର କଲଚରାଲ ଆମ୍ବାସେଡର୍ସ। ଆମେ ସେମିତି କାମ କରି ଆସିଛୁ। ଦେଖନ୍ତୁ, ମୁଁ 2007ରୁ ଆମର ଓଡ଼ିଆ ସୋସାଇଟି ତରଫରୁ ମୁଁ କାମ କରି ଆସିଛି। ଓଡ଼ିଆ କଲଚରକୁ ଆମେ ଦୁବାଇରେ, ୟୁଏଇରେ ପୁରା ପ୍ରମୋଟ କରୁଛୁ।
ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି ଏବଂ ପ୍ରବାସୀ ଭାରତୀୟମାନଙ୍କର ଭୂମିକା କ'ଣ ରହିଛି ଦେଶର ଯେଉଁ ସମୃଦ୍ଧିରେ, ସେ କଥା ମଧ୍ୟ ଆଜି ଉଲ୍ଲେଖ କରିଛନ୍ତି। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ଖୁଣ୍ଟିଆ ସାର୍ ଏବଂ ତାଙ୍କର ଦୀର୍ଘ ବର୍ଷ ଧରି ସେ ବାହାରେ ରହୁଛନ୍ତି, ୟୁଏଇରେ ରହୁଛନ୍ତି। ଯେଉଁମାନେ ସେଠାକାର ଓଡ଼ିଆ ରହିଛନ୍ତି, ସେମାନଙ୍କ ପାଇଁ ସେ କାମ କରୁଛନ୍ତି। ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣ ଦୀର୍ଘ ବର୍ଷ ଧରି ୟୁଏଇରେ କାମ କରୁଛନ୍ତି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏବଂ ଆପଣ ଆଜି ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, କେତେ ଖୁସି ଲାଗୁଛି, କ'ଣ କହିବାକୁ ନେଇକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ। ମୁଁ ଦୁବାଇରେ 2003ରୁ ରହିବା ଆରମ୍ଭ କଲିଣି, ଯେଉଁ ବର୍ଷ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଲା। 2003ରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଛି, ସେଇ ବର୍ଷଠୁ ମୁଁ ଦୁବାଇରେ ରହୁଛି। ଆଉ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ସେଇ ପ୍ରବାସୀ ଦିବସ, ଯାହା ପାଇଁ ଆମେ ପ୍ରବାସୀମାନେ ସବୁବେଳେ ଆଗକୁ ମାନେ ଚାହିଁ ବସୁଥିଲୁ, ସେଇଟା ଆମ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ହେଉଛି। ସେଥିପାଇଁ ମୁଁ ଆମର ମାନନୀୟ ପ୍ରଧାନମନ୍ତ୍ରୀକୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଆଉ ଓଡ଼ିଶାବାସୀଙ୍କ ତରଫରୁ ବି କୃତଜ୍ଞତା ଜଣାଉଛି ଯେ ସେ ଏଡ଼େ ବଡ଼ ପର୍ବ, ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ରେସ୍ପେକ୍ଟେଡ୍ ଇଭେଣ୍ଟ ଆମ ଓଡ଼ିଶାକୁ ଆଣିକି ସେ ଭୁବନେଶ୍ୱରରେ ଥୋଇଦେଲେ, ଯେଉଁଠିକି ପୁରା ୱାର୍ଲଡରେ ରହୁଥିବା, ପୁରା ପୃଥିବୀରେ ରହୁଥିବା ମାନେ ଇଣ୍ଡିଆନ୍ ଲୋକମାନେ ଆସିକି ସେଇଠି ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରରେ ଆସୁଛନ୍ତି, ଓଡ଼ିଶାକୁ ଜାଣୁଛନ୍ତି। ସେମାନେ ଯେତେ ପ୍ରବାସୀ ଆସିଛନ୍ତି, ସେମାନେ କୋଣାର୍କ ଯାଉଛନ୍ତି, ପୁରୀ ଯାଉଛନ୍ତି, ଜଗନ୍ନାଥ ବିଷୟରେ ସେ ଜାଣୁଛନ୍ତି, ଜଗନ୍ନାଥ କଲଚର ବିଷୟରେ ଜାଣୁଛନ୍ତି, ଆମର କଲଚର ବିଷୟରେ ଜାଣୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ମାନେ ଏଇଟା it's a world platform ଆପଣ କହିପାରିବେ, ଗ୍ଲୋବାଲ ପ୍ଲାଟଫର୍ମ କହିପାରିବେ, ଯେଉଁଥିରେ କି ଆମର ଓଡ଼ିଶାର ଟୁରିଜମ, କଲଚର, ଟ୍ରେଡ୍ ସବୁଠୁକୁ ପ୍ରମୋଟ କରିହେବ। ସେଇଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି।
ସାର୍, ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧନ କଲାବେଳେ ଯେଉଁମାନେ ପ୍ରବାସୀମାନଙ୍କୁ କହିଲେ ଯେ ଯେଉଁମାନେ ବାହାରେ ରହୁଛନ୍ତି ପ୍ରବାସୀ, ସେମାନେ ହେଉଛନ୍ତି ଭାରତର ଜଣେ ରାଷ୍ଟ୍ରଦୂତ। ଏହାକୁ କେମିତି?
ବିଲକୁଲ, ଆମେ ଯେତେ ଭାରତୀୟ ବାହାରେ ରହୁଛୁ, ସମସ୍ତେ ଗୋଟେ ଗୋଟେ ଭାରତର କଲଚରାଲ ଆମ୍ବାସେଡର୍ସ। ଆମେ ସେମିତି କାମ କରି ଆସିଛୁ। ଦେଖନ୍ତୁ, ମୁଁ 2007ରୁ ଆମର ଓଡ଼ିଆ ସୋସାଇଟି ତରଫରୁ ମୁଁ କାମ କରି ଆସିଛି। ଓଡ଼ିଆ କଲଚରକୁ ଆମେ ଦୁବାଇରେ, ୟୁଏଇରେ ପୁରା ପ୍ରମୋଟ କରୁଛୁ। ଟିକେ ରଜେ ନୁହଁ, ପୁରା ଧୁମଧାମରେ ଆମର ସେଇଠି ଉତ୍କଳ ଦିବସ ପାଳନ ହୁଏ, ବୋଇତ ବନ୍ଦାଣ ପାଳନ ହୁଏ, ରଜ ପର୍ବ ପାଳନ ହୁଏ, ନୂଆଖାଇ ପାଳନ ହୁଏ, ପୁଷ୍ପିନୀ ପାଳନ ହୁଏ। ଓଡ଼ିଶାର ସବୁ ପର୍ବପର୍ବାଣୀ ଆମେ ଲାଷ୍ଟ 10-15 ବର୍ଷ ହେଲାଣି ଆମେ ଦୁବାଇରେ ପାଳନ କରି ଆସୁଛୁ। ତ ଓଡ଼ିଆର କଲଚର ମାନେ ହେରିଟେଜକୁ ଆମେ ସେଇଠି ପ୍ରମୋଟ କରୁଛୁ। ସେମିତି ମାନେ ଭାରତର ଅନ୍ୟ ଅନ୍ୟ ଜାଗାରୁ ଯେତେ ଲୋକ ସବୁ ବାହାରେ ରହୁଛନ୍ତି, ସମସ୍ତେ ନିଜ ନିଜ ଜାଗାକୁ, ନିଜ ନିଜ କଲଚରକୁ ସେମାନେ ପ୍ରମୋଟ କରୁଛନ୍ତି। ଆଉ ଓଡ଼ିଶାର ଯେତେ ବାହାରେ ରହୁଛନ୍ତି, ଖାଲି ଦୁବାଇ ନୁହଁ, ପୃଥିବୀ ସାରା, ମାନେ ୟୁଏସ୍ରେ, ଆମେରିକାରେ, ଲଣ୍ଡନରେ, ଯେଉଁଠି ବି ରହୁଛନ୍ତି, ସମସ୍ତେ ପୁରା ଧୁମଧାମରେ ଓଡ଼ିଶା କଲଚରକୁ ପ୍ରମୋଟ କରୁଛନ୍ତି। ତ ସେମାନଙ୍କୁ ବି ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୁରୁତ୍ୱ ଦେଉ, ଇମ୍ପୋର୍ଟାନ୍ସ ଦେଉ, ତାଙ୍କୁ ଡାକି ତାଙ୍କୁ ଫେଲିସିଟେଟ୍ କରୁ ଆଉ ତାଙ୍କୁ ଗୋଟେ କଲଚରାଲ ଆମ୍ବାସେଡ଼ର, ଓଡ଼ିଶାର ଗୋଟେ କଲଚରାଲ ଆମ୍ବାସେଡ଼ର, ଗ୍ଲୋବାଲ ଆମ୍ବାସେଡ଼ର ହିସାବରେ ତାଙ୍କୁ ମନୋନୀତ କରନ୍ତୁ। ସେଥିରେ ତାଙ୍କର ମୋଟିଭେସନ୍ ଆହୁରି ବଢ଼ିବ, ସେ ଆମ ଓଡ଼ିଶାର କଲଚର ଆହୁରି ସେମାନେ ବିଦେଶରେ ପ୍ରମୋଟ କରିବେ। ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ଏଇଟା ଖାଲି ଓଡ଼ିଶାର ନୁହଁ କି ଇଣ୍ଡିଆର ନୁହଁ, ଏଇଟା ପୁରା ହୋଲ୍ ଗ୍ଲୋବାଲର ଗୋଟେ କନସର୍ନଟା। ଦୁବାଇ ଗୋଟେ ମରୁଭୂମି, ଆପଣ ଜାଣିଥିବେ। ସେଠି ଚାରିଆଡ଼େ ବାଲି ଆଉ ସମୁଦ୍ର, ସମୁଦ୍ର କୂଳରେ ସହରଟା ତିଆରି ହେଇଛି। କିନ୍ତୁ ଆପଣ ଯାଇକି ଦେଖନ୍ତୁ, ଯେଉଁଟା ମରୁଭୂମିରେ ଯେଉଁ ମାନେ କଣ୍ଟ୍ରିଟା ତିଆରି ହେଇଛି ସମୁଦ୍ର କୂଳରେ ବାଲି ଉପରେ, ଏତେ ସୁନ୍ଦର କି ସେମାନେ ତିଆରି କରିଛନ୍ତି। ସବୁଆଡ଼େ ଗଛ, ମାନେ ଖରା ମାସରେ କେଉଁ ଫୁଲ ହେବ, ସ୍ପ୍ରିଙ୍ଗରେ କେଉଁ ଫୁଲ ହେବ, ଶୀତ ମାସରେ କେଉଁ ଫୁଲ ହେବ, ସେଇ ଉପରେ ରିସର୍ଚ୍ଚ କରିକି ସେମାନେ ସେଇ ଫୁଲ ଗଛ ଲଗାଉଛନ୍ତି। ପୁରା ହୋଲ୍ ସିଟିରେ ଗଛ ଲଗାଉଛନ୍ତି, ଡିଫରେଣ୍ଟ ପ୍ରକାର ଗଛ ଲଗାଉଛନ୍ତି। ରିସର୍ଚ୍ଚ ବହୁତ, ହର୍ଟିକଲଚରରେ ବହୁତ ରିସର୍ଚ୍ଚ, ବହୁତ ଟଙ୍କା ସେମାନେ ଖର୍ଚ୍ଚ କରନ୍ତି। ଆମର ଏଇଠି ଗଛ, ଜଙ୍ଗଲ, ପ୍ରକୃତି ଥାଇକି ବି ଆମେ ଏତେ ଗରମ, ଖରା ମାସରେ ଏତେ ଗରମ, ଶୀତ ମାସରେ ବି ଗରମ ହେଉଛି। କାହିଁକି? କାହିଁକି ଆମେ ଟିକେ ବି ଏନଭାଇରନମେଣ୍ଟ ଉପରେ ଆମେ ଧ୍ୟାନ ଦେଉନାହାନ୍ତି। ଆମେ ଖାଇଦେଉଛୁ, ଫୋପାଡ଼ି ଦେଉଛୁ, କେଉଁଠି ଗଛ ଅଛି, ନିଜ ସ୍ୱାର୍ଥ ପାଇଁ ଗଛ କାଟି ଦେଉଛୁ, କାଠ ତିଆରି, ମନ୍ଦିର ତିଆରି କରିବା କି ଘର ତିଆରି କରିବା ବୋଲିକି କାଠ କାଟି ଦେଉଛୁ। ଯେଉଁଠି ଚାହିଁଲେ ସେଠି ଜିନିଷ ଫୋପାଡ଼ି ଦେଉଛୁ, ସଫାସୁତୁରା ରଖୁନୁ। ଏନଭାଇରନମେଣ୍ଟ, ଯେଉଁଠି ଜଙ୍ଗଲକୁ ପିକନିକ୍ କରିବା ପାଇଁ ଯାଉଛୁ, ସେଇଠି ଏକଦମ ଛାରଖାର କରିକି, ନଷ୍ଟ କରିକି, ଗନ୍ଦ କରିକି ପଳେଇ ଆସୁଛୁ। କେଉଁଠି ବୋଟିଂ କରିବା ପାଇଁ ଯାଉଛୁ, ସେଇଠି ଦେଖୁଛନ୍ତି ଆପଣ, ବିଭିନ୍ନ ଦେଶରୁ ପକ୍ଷୀମାନେ ଆସୁଛନ୍ତି, ସେଇଠି ଆମେ ତାଙ୍କୁ ସଂରକ୍ଷଣ କରିବା କଥା, ୱାଇଲ୍ଡ ଲାଇଫ୍ ଆମେ ପ୍ରିଜର୍ଭ କରିବା କଥା, କିନ୍ତୁ ଆମେ କ'ଣ କରୁଛୁ? ଫୋପାଡ଼ୁଛୁ। ତ ଏଇସବୁ ଆମର ଗୋଟେ ସେଲ୍ଫ ଆୱେରନେସ୍ ଆସିବା ଦରକାର ଅଛି। ଏଭ୍ରି ଇଣ୍ଡିଭିଜୁଆଲ ଲେଭେଲରେ ଯେପର୍ଯ୍ୟନ୍ତ ଆୱେରନେସ୍ ଆସିବନି, ସୋସାଇଟି କରିପାରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।